Welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ର ୱାନ୍ ଲାଇନର୍। ତ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ଆଗାମୀ ହାଇକୋର୍ଟ ଏସ୍ ଏକ୍ଜାମ୍ରେ। ଯଦି ହେଲ୍ପଫୁଲ୍ ହେଉଛି, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲକୁ 100% ଲୋକ ୱାଚ୍ କରୁଛନ୍ତି, ବଟ୍ ସେଥିରୁ 90% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ନିହାତି କରନ୍ତୁ, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ଆମ ଚ୍ୟାନେଲ୍, କାହିଁକିନା ଆମର ଚ୍ୟାନେଲ୍ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଦେଇଥାଏ। ଠିକ୍ ଅଛି, so let's start the class. ହେଲା ଜାନୁଆରୀ ମାସର ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍। ଜାନୁଆରୀ ପ୍ରଥମେ 1 ଦେଲା। ଜାନୁଆରୀ 1ରେ କ'ଣ ରହୁଛି? Global family day. କ'ଣ ରହୁଛି? ଗ୍ଲୋବାଲ୍ ଫ୍ୟାମିଲି ଡେ ରହୁଛି ଜାନୁଆରୀ 1ରେ। ତାପରେ ଜାନୁଆରୀ 4 କ'ଣ ଦେଲା? ଜାନୁଆରୀ 4 ହେଲା ୱାର୍ଲଡ ବ୍ରେଲ୍ ଡେ। କ'ଣ? ୱାର୍ଲଡ ବ୍ରେଲ୍ ଡେ ହେଲା ଆମର ଜାନୁଆରୀ 4 ତାରିଖ। ତ ଏଠି ମନେ ରଖିବାରେ ହେବ କ'ଣ? ଜାନୁଆରୀ 4 ହେଉଛି ୱାର୍ଲଡ ବ୍ରେଲ୍ ଡେ। ତାପରେ ନେକ୍ସଟ ଦେଲା ଜାନୁଆରୀ 9। ଜାନୁଆରୀ 9ରେ ଆମର କ'ଣ ରହୁଛି? NRI day, ବା ଆମେ ଯାହାକୁ କହୁଛୁ ପ୍ରବାସୀ ଭାରତୀୟ ଦିବସ। କ'ଣ କହୁଛୁ? ପ୍ରବାସୀ ଭାରତୀୟ ଦିବସ, NRI day, ଜାନୁଆରୀ 9 ତାରିଖରେ।
So it's very very important. ଜାନୁଆରୀ 9 ହେଉଛି ଆମର
ପ୍ରବାସୀ ଭାରତୀୟ ଦିବସ। ତାପରେ ଦେଲା ଜାନୁଆରୀ 10। ଜାନୁଆରୀ 10 କ'ଣ? World Hindi Day. So World Hindi Day ପାଳନ କରାଯାଏ ଆମ କେବେ? ଜାନୁଆରୀ 10ରେ।
So it's very very important, World Hindi Day.
ତାପରେ ଆସିଲା ଜାନୁଆରୀ 12। ତ ଜାନୁଆରୀ 12 ଆମର ନ୍ୟାସନାଲ୍ ୟୁଥ୍ ଡେ। ଆମେ ସବୁବେଳେ ଯେଉଁଟାକୁ ବି ଆର୍ ଆମ୍ବେଦକରଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଏ national youth day.
So it's very very important, National Youth Day, January 12.
ତାପରେ ଦେଲା ଜାନୁଆରୀ 15। ଜାନୁଆରୀ 15 ଆମର ଆର୍ମି ଦିବସ ପାଳନ କରାଯାଏ, ଆର୍ମି ଡେ ପାଳନ କରାଯାଏ, ଯେଉଁଟାକି ଜାନୁଆରୀ 15କୁ ଆମକୁ ମନେ ରଖିବାକୁ ପଡ଼ିବ।
So also very important day, January 15.
ହେଲା କ'ଣ? ଜାନୁଆରୀ 24। ତ ଜାନୁଆରୀ 24 ଆମର National Girl Child Day. National Girl Child Day ହେବ ଆମର କ'ଣ? ଜାନୁଆରୀ 24, ଯେଉଁଟାକି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଦିବସ ପାଳନ କରାଯାଏ ଆମର ଜାନୁଆରୀ 24ରେ। ଜାନୁଆରୀ 26 କ'ଣ ହେବ ଆମର? ରିପବ୍ଲିକ୍ ଡେ, ଆମର ଗଣତାନ୍ତ୍ରିକ ଦିବସ ପାଳନ କରାଯାଏ କେବେ? ଜାନୁଆରୀ 26ରେ। ତାପରେ ଥିଲା ଜାନୁଆରୀ 30। ଜାନୁଆରୀ 30ରେ କ'ଣ ନା ମାର୍ଟିୟର୍ସ ଡେ। କ'ଣ ହେବ? ମାର୍ଟିୟର୍ସ ଡେ, ମାନେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଥିଲେ, ସେମାନଙ୍କ ପାଇଁ ଆମର ଏଇ ମାର୍ଟିୟର୍ସ ଡେ ପାଳନ କରାଯାଏ ବା ଶହୀଦ ଦିବସ ବୋଲି। ତ ଏଠି ଜାନୁଆରୀ 30 ଆପଣଙ୍କୁ ମନେ ରଖିବାକୁ ହେବ। ନେକ୍ସଟ ହେଲା ଫେବୃଆରୀ। ଫେବୃଆରୀ ମାସର ତ ଫେବୃଆରୀ 4 କ'ଣ ଅଛି? 4 ହେଉଛି ଫେବୃଆରୀ World Cancer Day. So cancer ଡେକୁ ଆମର ମଧ୍ୟ ପାଳନ କରାଯାଏ, ଯେଉଁଟାକି ଫେବୃଆରୀ 4 ମନେ ରଖିବାକୁ ହେବ। ତାପରେ ଦେଲା ଫେବୃଆରୀ 11। ଫେବୃଆରୀ 11ରେ କ'ଣ ପାଳନ କରାଯାଏ? International Day of Women and Girls in Science. ତ ଯେଉଁମାନେ ସାଇନ୍ସ କ୍ଷେତ୍ରରେ ଯେଉଁ ଓମେନ୍ ଆଉ ଗର୍ଲସ ଅଛନ୍ତି, ସେମାନଙ୍କ ନେଇ ଆମର ଫେବୃଆରୀ 11ଟାକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଓମେନ୍ସ ପାଳନ କରାଯାଏ। ତାପରେ ଦେଲା ଫେବୃଆରୀ 13, ୱାର୍ଲଡ ରେଡ଼ିଓ ଡେ। କ'ଣ? ୱାର୍ଲଡ ରେଡ଼ିଓ ଡେ ହେଉଛି କ'ଣ? ଫେବୃଆରୀ 13ରେ ଆମର ୱାର୍ଲଡ ରେଡ଼ିଓ ଡେ ପାଳନ କରାଯାଏ। ସେଇଟା ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଦେଲା ଫେବୃଆରୀ 14, V Day or important for exams, that is Pulwama Martyrs Remembrance. ତ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତାର ଯେଉଁ ମାର୍ଟିୟର୍ସ ଥିଲେ ବା ଶହୀଦ ଯବାନ ଥିଲେ, ତା ପାଇଁ ଫେବୃଆରୀ 14ଟାକୁ ଆମର ଭ୍ୟାଲେଣ୍ଟାଇନ୍ ଡେ ବୋଲି ଆମର ମଧ୍ୟ କୁହାଯାଏ। କ'ଣ? ଭ୍ୟାଲେଣ୍ଟାଇନ୍ ଡେ, ତାକୁ ମଧ୍ୟ ବ୍ଲାକ୍ ଡେ ବୋଲି କୁହାଯାଏ, ଯେଉଁଟାକି ପୁଲୱାମା ଆଟାକ୍ ହେଇଥିଲା। ଏଠି ଫେବୃଆରୀ 14 ଆପଣ ମନେ ରଖିବେ, ଭ୍ୟାଲେଣ୍ଟାଇନ୍ ଡେ ଆଉ ପୁଲୱାମା ମାର୍ଟିୟର୍ସ ରିମେମ୍ବରାନ୍ସ। ଠିକ୍ ଅଛି। ତାପରେ ଥିଲା ଫେବୃଆରୀ 20। ଫେବୃଆରୀ 20 ହେଉଛି World Day of Social Justice. କ'ଣ? World Day of Social Justice, ଯେଉଁଟାକି ଆପଣଙ୍କୁ ଫେବୃଆରୀ 20ରେ ପାଳନ କରାଯାଏ, ତ World Day of Social Justice. ତାପରେ ଫେବୃଆରୀ 28 ଦେଲା କ'ଣ? National Science Day. So National Science Day ଆମର ପାଳନ କରାଯାଏ ଫେବୃଆରୀ 28, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଦେଲା ମାର୍ଚ୍ଚ। ମାର୍ଚ୍ଚ ମାସର ଦେଲା କ'ଣ ନା ମାର୍ଚ୍ଚ 3 ଦେଲା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମର ହେଉଛି ପାଳନ କରାଯାଏ ମାର୍ଚ୍ଚ 3 ମସିହାରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ତାପରେ ଦେଲା ମାର୍ଚ୍ଚ 8।
ମାର୍ଚ୍ଚ 8 କ'ଣ ଦେଲା ନା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ମାର୍ଚ୍ଚ 8 ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେଉଁଟାକି ମାର୍ଚ୍ଚ 8ରେ ପାଳନ କରାଯାଏ International Women's Day। That is ଆମକୁ ମାର୍ଚ୍ଚ 8କୁ ମନେ ରଖିବାକୁ ଏଠି ପଡ଼ିବ। ତାପରେ ଦେଲା ମାର୍ଚ୍ଚ 15। ମାର୍ଚ୍ଚ 15ଟା କ'ଣ ନା ୱାର୍ଲଡ଼ କନଜ୍ୟୁମର ରାଇଟ୍ସ ଡେ। କ'ଣ? ୱାର୍ଲଡ଼ କନଜ୍ୟୁମର ରାଇଟ୍ସ ଡେ ଆମର ମାର୍ଚ୍ଚ 15 ହେଇଯିବ, ଯେଉଁଟାକି ଆମେ ମନେ ରଖିବା କ'ଣ? ୱାର୍ଲଡ଼ କନଜ୍ୟୁମର ରାଇଟ୍ସ ଡେ। ଠିକ୍ ଅଛି। ତାପରେ ମାର୍ଚ୍ଚ 20 ଦେଲା। ମାର୍ଚ୍ଚ 20 ହେଉଛି ୱାର୍ଲଡ଼ ସ୍ପ୍ୟାରୋ ଡେ। କ'ଣ? ୱାର୍ଲଡ଼ ସ୍ପ୍ୟାରୋ ଡେ ହେଉଛି ମାର୍ଚ୍ଚ 20। ତାପରେ ମାର୍ଚ୍ଚ 21 ଦେଲା କ'ଣ? International Day of Forest। So International Day of Forest ଦେଲା ଆମର ମାର୍ଚ୍ଚ 21, ମନେ ରଖିବାକୁ ହେବ। ମାର୍ଚ୍ଚ 22 କ'ଣ ଦେଲା ନା ୱାର୍ଲଡ଼ ୱାଟର ଡେ। କ'ଣ ଦେଲା? ୱାର୍ଲଡ଼ ୱାଟର ଡେ ହେଉଛି ମାର୍ଚ୍ଚ 22। ତ ୱାଟର ଡେ ଆମର ୱାର୍ଲଡ଼ ୱାଟର ଡେ କେବେ ହେଲା? ମାର୍ଚ୍ଚ 22। ତାପରେ ଦେଲା ମାର୍ଚ୍ଚ 23 ଶହୀଦ ଦିବସ ବା ଭଗତ ସିଂ, ରାଜଗୁରୁ, ସୁଖଦେବ ଯେଉଁ ଯେତେବେଳେ ଚାଲି ଯାଇଥିଲେ, ତାଙ୍କ ପାଇଁ ଆମର ମାର୍ଚ୍ଚ 23କୁ ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ସେଠି ମାର୍ଚ୍ଚ 23 ହେବ ଶହୀଦ ଦିବସ। ତାପରେ ଏପ୍ରିଲ ମନ୍ଥରେ ଆସିବ। ଏପ୍ରିଲ ମନ୍ଥରେ ଏପ୍ରିଲ 2ରେ କ'ଣ ହୁଏ? ଏପ୍ରିଲ 2ରେ ୱାର୍ଲଡ଼ ଅଟିଜିମ୍ ଆୱାରନେସ୍ ଡେ। ତ ୱାର୍ଲଡ଼ ଅଟିଜିମ୍ ଆୱାରନେସ୍ ଡେ ପାଳନ କରାଯାଏ ଏପ୍ରିଲ 2। ଏପ୍ରିଲ 5 କ'ଣ? ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ। ତ ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ ପାଳନ କରାଯାଏ ଏପ୍ରିଲ 5ରେ। ଏପ୍ରିଲ 7ରେ କ'ଣ ପାଳନ କରାଯାଏ? World health day. ତ very very important, World Health Day April 7ରେ ପାଳନ କରାଯାଏ। ଆମର ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ ହେଉଛି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏପ୍ରିଲ 5ରେ ପାଳନ କରାଯାଏ। ମାର୍ଚ୍ଚ 23ରେ ଯେଉଁଟା ଆମର ଶହୀଦ ଦିବସ, ସିଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ମାର୍ଚ୍ଚ 23ରେ ଶହୀଦ ଦିବସ ପାଳନ କରାଯାଏ। ତାପରେ ଦେଲା ଏପ୍ରିଲ 18 ୱାର୍ଲଡ଼ ହେରିଟେଜ୍ ଡେ। ତ ଏପ୍ରିଲ 18ଟା ହେଉଛି ଆମର ୱାର୍ଲଡ଼ ହେରିଟେଜ୍ ଡେ ପାଳନ କରାଯାଏ। ୱାର୍ଲଡ଼ ହେରିଟେଜ୍ ଡେ ଏପ୍ରିଲ 18ରେ। ଏପ୍ରିଲ 22 କ'ଣ ନା ଆର୍ଥ ଡେ। ତ ଆର୍ଥ ଡେ ହେଉଛି ଆମର କେବେ? ଏପ୍ରିଲ 22, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଲା ଏପ୍ରିଲ 24 କ'ଣ? ଏପ୍ରିଲ 24 ଦେଲା କ'ଣ? ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଯେଉଁଟାକି ଏପ୍ରିଲ 24ରେ ପାଳନ କରାଯାଏ। ତାପରେ ମନ୍ଥ ଏ ଆସିଲା, ମନ୍ଥ ମେ ଆସିଲା। ମନ୍ଥ ଏ ମେର ପ୍ରଥମ ଦିନ, ଫାର୍ଷ୍ଟ ମେ ହେଉଛି କ'ଣ? ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ କହୁଛି। ମେନ୍ ଆମର ମନେ ରଖିବାକୁ ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ ମେ 1ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ। ତାପରେ ଦେଲା May 3 World Press Freedom Day। କ'ଣ? ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେ ଆମର ମେ 3 ତାରିଖରେ ପାଳନ କରାଯାଏ। ତାପରେ ଦେଲା May 8। May 8 World Red Cross Day ପାଳନ କରାଯାଏ। ୱାର୍ଲଡ଼ ରେଡ୍ କ୍ରସ୍ ଡେ ମେ 8ରେ ପାଳନ କରାଯାଏ। ତାପରେ ଦେଲା ମେ 11। ମେ 11 କ'ଣ? ନ୍ୟାସନାଲ୍ ଟେକ୍ନୋଲୋଜି ଡେ। କ'ଣ? ନ୍ୟାସନାଲ୍ ଟେକ୍ନୋଲୋଜି ଡେ ମେ 11ରେ ପାଳନ କରାଯାଏ। May 31 World No Tobacco Day। ତ World No Tobacco Day very very important, ଯେଉଁଟାକି ମେ 31ରେ ପାଳନ କରାଯାଏ। ତାପରେ ଜୁନ୍ ମନ୍ଥ ରହିଲା। ଜୁନ୍ ମନ୍ଥରେ ପ୍ରଥମେ ଆମେ ଜୁନ୍ 5ରେ କ'ଣ ଦେଖିବା? ଜୁନ୍ 5 ହେଉଛି World Environment Day, very very important ହେଉଛି ଆମର ୱାର୍ଲଡ଼ ଏନଭାୟରମେଣ୍ଟ ଡେ ପାଳନ କରାଯାଏ ଜୁନ୍ 5ରେ। ତାପରେ ଜୁନ୍ 8ରେ କ'ଣ କରାଯାଏ? ଜୁନ୍ 8ରେ World Ocean Day। World Ocean Day ପାଳନ କରାଯାଏ କ'ଣ? ଜୁନ୍ 8ରେ। ଜୁନ୍ 12 ହେଉଛି କ'ଣ? World Day Against Child Labour। ତ World Day Against Child Labour ଯେଉଁଟାକି ଜୁନ୍ 12ରେ ଆମର ପାଳନ କରାଯାଏ। ତାପରେ ଦେଲା June 14 World Blood Donor Day। ତ ଜୁନ୍ 14ଟା ହେଉଛି କ'ଣ? World blood donor day. ତାପରେ ଜୁନ୍ 21 କ'ଣ ଦେଲା ନା ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର କ'ଣ? ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଜୁନ୍ 21। ତାପରେ ଦେଲା ଜୁଲାଇ ମାସର। ତ ଜୁଲାଇ 1 ଆମର ଯେଉଁ ପାଳନ କରାଯାଏ କ'ଣ ନା ଡକ୍ଟର୍ସ ଡେ। ତ ଡକ୍ଟର୍ସ ଡେ ଆମର କେବେ ପାଳନ କରାଯାଏ? ଜୁଲାଇ 1ରେ। ତାପରେ ଜୁଲାଇ 11 କ'ଣ ନା World Population Day, very very important। World Population Day July 11ରେ ପାଳନ କରାଯାଏ। ତାପରେ ଜୁଲାଇ 26 କାର୍ଗିଲ ବିଜୟ ଦିବସ, ଅଲସୋ ଭେରି ଇମ୍ପୋର୍ଟାଣ୍ଟ। କାର୍ଗିଲ ବିଜୟ ଦିବସ ଜୁଲାଇ 26 ପାଳନ କରାଯାଏ। ତାପରେ ଜୁଲାଇ 28 ୱାର୍ଲଡ଼ ହେପାଟାଇଟିସ୍ ଡେ। ତ ୱାର୍ଲଡ଼ ହେପାଟାଇଟିସ୍ ଡେ ଆମର କେବେ ପାଳନ କରାଯାଏ? ହେପାଟାଇଟିସ୍ ଡେ ଜୁଲାଇ 28। ନେକ୍ସଟ ଆସିବ ଅଗଷ୍ଟ ମନ୍ଥର। ଅଗଷ୍ଟ ମନ୍ଥରେ ଆସିଲା ଆମର ଅଗଷ୍ଟ 6, ଯେଉଁଟାକି ହିରୋସୀମା ଡେ ପାଳନ କରାଯାଏ ଅଗଷ୍ଟ 6କୁ। ତାପରେ August 7 National Handloom Day, ଆମର ଅଗଷ୍ଟ 7ରେ ପାଳନ କରାଯାଏ। ତାପରେ ଅଗଷ୍ଟ 9 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଇମ୍ପୋର୍ଟାଣ୍ଟ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଅଗଷ୍ଟ 9ରେ ପାଳନ କରାଯାଏ। ତାପରେ ଅଗଷ୍ଟ 12, ତ ଅଗଷ୍ଟ 12ରେ International Youth Day. So International Youth Day ଆମର ଅଗଷ୍ଟ 12ରେ ଏଠି ପାଳନ କରାଯାଏ, ଭେରି ଇମ୍ପୋର୍ଟାଣ୍ଟ। ଆଉ ନ୍ୟାସନାଲ୍ ୟୁଥ୍ ଡେ ଆମର ଜାନୁଆରୀ 12ରେ ପାଳନ କରାଯାଏ। ତାପରେ ଦେଲା August 15 Independence Day, very very important. August 15 ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତାପରେ August 29 National Sports Day, also important. National Sports Day ହେଉଛି ଆମର କେବେ? August 29, National Sports Day. Next ଆସିଲା ସେପ୍ଟେମ୍ବର ମନ୍ଥର। ସେପ୍ଟେମ୍ବର 5 ହେଉଛି କ'ଣ? Teachers Day, very very important. Teachers Day ହେଉଛି ଆମର ସେପ୍ଟେମ୍ବର 5। ସେପ୍ଟେମ୍ବର 8 ହେଉଛି କ'ଣ? International Literacy Day. So International Literacy ହେଉଛି ସେପ୍ଟେମ୍ବର 8। ତାପରେ ସେପ୍ଟେମ୍ବର 14 ହିନ୍ଦୀ ଦିବସ, ଭେରି ଇମ୍ପୋର୍ଟାଣ୍ଟ। ହିନ୍ଦୀ ଦିବସ ପାଳନ କରାଯାଏ ସେପ୍ଟେମ୍ବର 14। ତାପରେ ସେପ୍ଟେମ୍ବର 16 ଆମର ୱାର୍ଲଡ ଓଜୋନ୍ ଡେ ପାଳନ କରାଯାଏ, ସେପ୍ଟେମ୍ବର 16 ୱାର୍ଲଡ ଓଜୋନ୍ ଡେ। ତାପରେ ଦେଲା ସେପ୍ଟେମ୍ବର 27 କ'ଣ ନା ୱାର୍ଲଡ ଟୁରିଜିମ୍ ଡେ। ତ ୱାର୍ଲଡ ଟୁରିଜିମ୍ ଡେ ଇମ୍ପୋର୍ଟାଣ୍ଟ, ଯେଉଁଟାକି 27 ସେପ୍ଟେମ୍ବରରେ ପାଳନ କରାଯାଏ ୱାର୍ଲଡ ଟୁରିଜିମ୍ ଡେ। ଅକ୍ଟୋବର ମନ୍ଥରେ ଆସିବ, ଯେଉଁଟାକି ଅକ୍ଟୋବର 1ରେ କ'ଣ ରହୁଛି? International Day for Older Persons. So very very important, International Day for Older Persons, ବୃଦ୍ଧମାନଙ୍କର ଯେଉଁ ଦିବସ ପାଳନ କରାଯାଏ ଅକ୍ଟୋବର 1ରେ। ଅକ୍ଟୋବର 2ରେ କ'ଣ ନା ଗାନ୍ଧୀ ଜୟନ୍ତୀ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ଅକ୍ଟୋବର 2ରେ। ତାପରେ ଦେଲା ଅକ୍ଟୋବର 8ରେ କ'ଣ ଦେଲା? Indian Air Force Day, also important. Indian Air Force Day ହେଉଛି ଆମର ଅକ୍ଟୋବର 8। ତାପରେ ଦେଲା October 10 World Mental Health Day। କ'ଣ? ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ଏଇଟା ବି also important. World Mental Health Day October 10। ତାପରେ ଦେଲା October 16 World Food Day. So World Food Day ହେଉଛି କ'ଣ? October 16। October 24 United Nations Day, United Nations Day October 24। November ମନ୍ଥରେ ଦେଲା ପ୍ରଥମେ November 7 National Cancer Awareness Day। ତ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଆମର ନଭେମ୍ବର 7। ତାପରେ November 11 National Education Day, very very important. National Education Day ହେଉଛି ନଭେମ୍ବର 11 ବା ନଭେମ୍ବର 11। ତାପରେ ନଭେମ୍ବର 14 ହେଉଛି ଚିଲଡ୍ରେନ୍ସ ଡେ। ନଭେମ୍ବର 14 ହେଉଛି ଆମର କ'ଣ? Children's Day, that is November 14 Children's Day is very very important. ତାପରେ November 26 Constitutional Day. Constitutional Day November 26 ହେଉଛି ଆମର Constitutional Day, very very important. ତାପରେ ଆମର ଡିସେମ୍ବର ମନ୍ଥରେ ଥିଲା ଡିସେମ୍ବର 1 ହେଉଛି କ'ଣ? World AIDS Day, very very important. World AIDS Day ହେଲା ଡିସେମ୍ବର 1। ତାପରେ ଦେଲା ଡିସେମ୍ବର 4 ହେଉଛି ନାଭି ଡେ। କ'ଣ ହେଉଛି? ନାଭି ଡେ ହେଉଛି ଆମର, ନେଭି ଡେ ହେଉଛି December 4, very very important. Then December 7 ହେଉଛି କ'ଣ? ଆର୍ମ ଫୋର୍ସ ଫ୍ଲାଗ୍। ତ ଆର୍ମ ଫୋର୍ସ ଫ୍ଲାଗ୍ ହେଉଛି ଡିସେମ୍ବର 7। ଡିସେମ୍ବର 10 ହେଉଛି Human Rights Day. Human Rights Day very very important. ଆମର ଡିସେମ୍ବର 10ରେ ରହୁଛି ହ୍ୟୁମାନ୍ ରାଇଟ୍ସ ଡେ। ତାପରେ ଦେଲା ଡିସେମ୍ବର 25। ଡିସେମ୍ବର 25 ହେଉଛି ଆମର କ୍ରିସମାସ୍ ଡେ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତ ଡିସେମ୍ବର 25 ହେଉଛି ଆମର କ୍ରିସମାସ୍ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଦୁଇଟା ଜିନିଷ ଆମର ପାଳନ କରାଯାଏ। କ୍ରିସମାସ୍ ପାଳନ କରାଯାଏ 25 ଡିସେମ୍ବରରେ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଡେ ମଧ୍ୟ ପାଳନ କରାଯାଏ। ସୋ ହୋପ୍ କରୁଛି ଆପଣ ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then do like, share and subscribe to our channel.